ମୁଁ ସ୍କୁଲ ଯିବିନି ବୋଲି। ଆଉ ସାଧାରଣତଃ 90sରେ ତ ପିଲାମାନେ ସ୍କୁଲ ମାନେ ନ ଯିବାକୁ ବହୁତ ପ୍ରକାର ବାହାନା କରନ୍ତି, ପେଖାନା କରନ୍ତି। ତ ସେଇ ଜିନିଷଟା ମୁଁ ସେଠି ପର୍ଟିକୁଲାର ମେନସନ୍ କରିଥିଲି। ତ ମୁଁ କ'ଣ କରିଛି ନା, ରସୁଣ କାଖରେ ଜାକି ଦେଇଛି ଜ୍ୱର ହେବ ବୋଲି। ସେଟା କିଛି କାମ ଦେଲାନି। ବୋଉ କହିଲି, ବୋଉ ଲୋ ବୋଉ, ମୋ ଜ୍ୱର ହେଲାନି, ମୁଁ ଯିବିନି ସ୍କୁଲ। କହିଲା, ଯା ବାଡ଼ି ପଡ଼ା। କହିଲା, ଜ୍ୱର ହେଲାଣି, ସ୍କୁଲ ଚୁପଚାପ ଯା। ସେଇଠୁ ମୁଁ ମୁଣ୍ଡରେ ପ୍ଲାନ୍ ଜଗେଇଲି, ମୁଁ ନା ନା କ'ଣ କହିବାକୁ ପଡ଼ିବ। ମୁଁ କହିଲି, କାନୁ ସାର୍ଙ୍କ ସ୍ତ୍ରୀ ମରିଯାଇଛି, କାନୁ ସାର୍ ଆଜି ସ୍କୁଲ ଛୁଟି କରିଦେଇଛନ୍ତି। କହିଲା, ହଁ, ଆହା, କ'ଣ ହେଲା, ବୁଢ଼ା ବୟସରେ କେମିତି ଚଳିବ ଲୋକଟା? ମୁଁ କହିଲି, ହଁ ବା, ତା ସ୍ତ୍ରୀ ମରିଗଲା, କୋଢ଼ି କଚାଡ଼ି ହେଇକି ତାହେଲେ କାନ୍ଦୁଛନ୍ତି ଲୋ, ସ୍କୁଲ କେମିତି ଆସିବେ, ସ୍କୁଲ ଆଜି ଛୁଟି। ସିଆଡ଼େ କାନୁ ସାର୍ଙ୍କୁ ମୁଁ ଯେତେବେଳେ ଯାଇ ଖେଳୁଥିଲି, କାନୁ ସାର୍ ହାବୁଡ଼ ଖାଇଗଲେ। କାନୁ ସାର୍ କହିଲେ, କିବେ ବାଳୁଙ୍ଗା, କ'ଣ ସ୍କୁଲ ଯାଇନୁ? ମୁଁ କହିଲି, ମୋ ବୋଉର ଆଜି ଗୋଟେ ଛୁଆ ଜନ୍ମ ହେଇଛି ତ, ଆଉ ଘରେ କେହି ନାହାନ୍ତି, ମୁଁ ଗରମ ପାଣି ଫରମ ପାଣି କରିକି ଦେଲି, ଆଉ ମୋ ବୋଉ କହିଲା ତୁ କୁଆଡ଼େ ଯାଆନା। କହିଲା, ହଁ ହଁ, ଏ ବୁଢ଼ୀ ବୟସରେ ଆଉ କ'ଣ ଦରକାର ଥିଲା, ମୁଁ ସାନ ଭଉଣୀଟେ ଦରକାର ଥିଲା ସାର୍। ହଁ, ହଉ ହଉ, ଠିକ୍ ଅଛି। ତ ସାର୍ ଇଆଡ଼ୁ ଯାଇଛନ୍ତି, ମୋ ବୋଉ ସିଆଡ଼ୁ କଳସୀରେ ପାଣି ଧରିକି ଆସୁଛି। ତ କାନୁ ସାର୍ ଦେଖୁଛନ୍ତି ମୋ ବୋଉକୁ, ଆରେ ହେ, ଇଏ ସକାଳେ କ'ଣ କଟବାଇଆ କହିଲା, ଗୋଟେ ଛୋଟ କୁନି ଭଉଣୀଟେ ତା ଜନ୍ମ ହେଇଛି, କ'ଣ ଭାରି ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ କଳସୀରେ ପୁରା ପାଣି ଧରିକି ଆସୁଛି। ଇଏ କହୁଛି, ହେଇ, ଇଏ ଦେଖିକି ଭାବୁଛି, ମୋ ବୋଉ ଭାବୁଛି, ଶଳା ବୁଢ଼ା ସକାଳୁ ଆଜି ତା ସ୍ତ୍ରୀ ମରିଛି, ଇଏ ମୋତେ କାହିଁ ଗାଡ଼ି ଗାଡ଼ି କେମିତି ଅନଉଛି? ତ ଇଏ କହୁଛି, କ'ଣ ଏମିତି ତା ସ୍ତ୍ରୀ ମରିଛି, ୟାର ଦୁଃଖ ନାହିଁ କିଛି ନାହିଁ। ତ ଯେତେବେଳେ ପରସ୍ପର ହାବୁଡ଼ ଖାଇଯାଇଛନ୍ତି, ଦୌଡ଼ିକି ଆସିଲା ବେଳକୁ ମୁଁ ହାବୁଡ଼ ଖାଇଗଲି। ଆଉ ଦୁଇ ଜଣ ଯେତେବେଳେ ମିଶିକି ପଚାରୁଛନ୍ତି ନା କ'ଣ, ମୁଁ ଆଉ କିଛି କହିନି, ବହେ ପିଟା ଖାଇଲି ଆଉ କ'ଣ। ତ ଏମିତି ସିଚୁଏସନାଲ୍ ଛୋଟ ଛୋଟ ସିଚୁଏସନ୍କୁ ନେଇକି ପିଲାଦିନ କଥାରେ ଆମେ କମେଡ଼ି କରୁ। ତ ପ୍ରାୟ ସବୁଥିରେ ଥିବ 90s memory. ଆପଣମାନେ ଦେଖିବେ ପିଲାଦିନ କଥା ୟୁଟ୍ୟୁବରେ ସର୍ଚ୍ଚ କରିକି, ଟିକେ ପ୍ରମୋସନ୍ କରିଦେଲି ମୋର ଆଉ ଥରେ PPL ମାଧ୍ୟମରେ। ତ ଦେଖିବେ ନିହାତି, ତ ଦେଖିଲେ ମଜା ଲାଗିବ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ନିହାତି ମଜା ଲାଗିବ, 90sର ପିଲାଦିନକୁ ଫେରିଯିବେ।
ସାର୍, ମଝିରେ ଆମର ପୁଷ୍ପା ଫିଲ୍ମ ଆସିଥିଲା, ଯେଉଁଟାକି ବହୁତ ହି ପପୁଲାର ହେଇଥିଲା, ଆଉ ସେଇଥିରେ କିଛି ନା କିଛି ଆପଣ ନିଜ ଷ୍ଟାଇଲରେ ଡାଇଲଗ୍ କହିଥିଲେ, ଯେଉଁଟା ଆହୁରି ପ୍ରସିଦ୍ଧି ପାଇଥିଲା। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସେଇଟା ଟିକେ ପ୍ରେଜେଣ୍ଟ କରିକି ଦେଖାନ୍ତୁ।
ସେ ମାନେ କ'ଣ କହିଲେ, ଦାଢ଼ି ଫାଡ଼ି ଥିଲା ମୋର ଯେତେବେଳେ ପୁଷ୍ପା ଯେତେବେଳେ ଆସିଲା, ତ ସେତେବେଳେ ପୁଷ୍ପାର ଆମେ କରିଥିଲୁ କମେଡ଼ି ତାର ସିକ୍ୱେନ୍ସ ଏଠି ୟୁଟ୍ୟୁବରେ। ତ ମୋର ଗୋଟେ ପୁଷ୍ପା ଥିଲା, ପୁଷ୍ପା ଝୁକେଗା ଝୁକେଗା ନେଇ ସାଲା। ମୁଁ ତାକୁ ଓଡ଼ିଆରେ କରିଥିଲି ପୁଷ୍ପା ନହେଗା ନେଇ ସାଲା। ପୁଷ୍ପା ପୁଷ୍ପା ନହେଙ୍ଗା ନେଇ ସାଲା। ଦାଢ଼ି ଫାଡ଼ି ଥିଲା, ଦାଢ଼ି ଦୁଇ ଚାରିଟା ଏମିତି ଉପୁଡ଼ି ଗଲେ କି ଜଣାପଡ଼େନି। ତ ଏବେ ପୁଷ୍ପା 2 ଆସିବାର ଅଛି। ଯଦି ସେମିତି କିଛି ଦର୍ଶକମାନଙ୍କର କମେଣ୍ଟ ଆସେ, ତ ନିହାତି ପୁଷ୍ପା 2ରେ ଆମେ କିଛି କମେଡ଼ି ନିହାତି ବନେଇବୁ।
ସାର୍, ଆପଣ କହୁଥିଲେ ଆପଣଙ୍କର ରୋଲ୍ ମଡ଼େଲ୍ ହେଉଛନ୍ତି ବିଜୟ ମହାନ୍ତି ସାର୍, ଆପଣ ତାଙ୍କଠୁ ଇନ୍ସପାୟାର ହେଇଛନ୍ତି। ସୋ ପ୍ଲିଜ୍ ତାଙ୍କର କିଛି ଡାଇଲଗ୍ସ ଆମକୁ କରିକି ଦେଖାନ୍ତୁ।
ନିହାତି ସତ କଥା, ସାର୍ ତ ଏବେ ସ୍ୱର୍ଗରେ। ତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ବିଜୟ ସାର୍ ମୋତେ ନେଇ 3 ବର୍ଷ ତାଙ୍କ ଘର ତଳେ ବିନା ଭଡ଼ାରେ ମାନେ ଖାଇବା ପିଇବା ଦେଇ ରଖିଥିଲେ। ମାନେ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ସେଇ ସମୟରେ ମୁଁ ବିଜୟ ସାର୍ଙ୍କ ଘରେ ରହୁଥିଲି। ବିଜୟ ସାର୍ଙ୍କ ଡାଇଲଗ୍ କ'ଣ କି, ତାଙ୍କର ଟିକିଏ ମାନେ ତାଙ୍କ ଡାଇରେକ୍ଟ ଡାଇଲଗ୍ ପୁରା ଡିଫରେଣ୍ଟ। ମୁଁ ଚେଷ୍ଟା କରୁଛି ମାନେ ସାର୍ଙ୍କ ଭଳି କହିଲା ଭଳିଆ, କ୍ଷମା କରିବେ ମାନେ ଯଦି ମୋର ଟିକେ ଭୁଲଭାଲ ହୁଏ। ସାବିତ୍ରୀ, ଦେଖ ସାବିତ୍ରୀ, ତମେ ଆଜି ଉପରେ ଥାଇ ଦେଖ ତମ ସ୍ୱାମୀ ଆଜି କେମିତି ହତାଦର ହେଉଛି। ତା ପୁଅ ଦେଖ, ବଡ଼ ଟୋକାର ସାନ ପୁଅକୁ ମୋ ପାଖକୁ ଛାଡ଼ୁନି, ସିଏ ଏଠି ଲକ୍ଷ୍ମଣ ରେଖା ପକାଇ ଦେଇଛି। ତମେ ଉପରେ ଥାଇ ଦେଖ ସାବିତ୍ରୀ, ତମେ ଦେଖ ତମ ସ୍ୱାମୀ ଆଜି କେମିତି ହନ୍ତସନ୍ତ ହେଉଛି।